ଗତକାଲି ପଲସିପାଣି ଗାଁର ତିନି ଜଣ ବାପ ଝିଅ ମିଶିକି ରଥ ଦେଖି ଯାଉଥିଲେ ଆଉ ରାସ୍ତା ଦୁର୍ଘଟଣାରେ ତିନି ଜଣଙ୍କର ଜୀବନ ହାନି ହେଲା। ଯିଏ ଆଉ ଗୋଟେ ବାଇକ୍ ବାଲା ଆକ୍ସିଡେଣ୍ଟ କଲା, ସେ ବି ମରିଗଲା, ଚାରି ଜଣଙ୍କ ଜୀବନ ଗଲା। ଦେଖୁନ୍, ନୂଆପଡ଼ାରେ NH 353 ଆଉ ବିଜୁ ଏକ୍ସପ୍ରେସ୍ we ବିଗତ 6 ମାସ ଭିତରେ 73ଟା ଘଟଣା ଘଟିଲା ଦୁର୍ଘଟଣା, ଆଉ 65 ଜୀବନ ହାନି ହେଲାନ। ଆଉ ବିଗତ 4-5 ବର୍ଷ ଯଦି ହିସାବ କରା ବେଲେ ଶହ ସଂଖ୍ୟାରେ ହେବା। ତ ଇଏ ପୋଲିସ ପ୍ରଶାସନ ଆଉ ଜନସାଧାରଣ ଭିତରେ ସଚେତନତାର ଆବଶ୍ୟକତା ଅଛି। ଏ ରାସ୍ତା ଦୁର୍ଘଟଣା ଆଜି ଯେନ୍ ରାସ୍ତା ଗୁଡ଼ାକ ମରଣ ଯନ୍ତା ସାଜିଛି, ଏଟାକୁ ରୋକବାଟା, ରକ୍ଷା କରବାଟା, ଅମୂଲ୍ୟ ଜୀବନ ହାନିକୁ ମାନେ ବଚାବାଟା ଆମର ସମସ୍ତଙ୍କ ଦାୟିତ୍ୱ ଆଉ କର୍ତ୍ତବ୍ୟ ଅଛି। ଆଜି ଏନେ ଗ୍ରାମବାସୀ, ଅଞ୍ଚଳବାସୀ ଟିକେ ଉତ୍ତେଜନା ଥିଲା, ରାସ୍ତା ରୋକ କରିଥିଲେ। ପୋଲିସ ପ୍ରଶାସନ ଆସିକରି ରେଡ଼କ୍ରସ୍ ପାଣ୍ଠିରୁ 15-15 ହଜାର ଟଙ୍କା ଦେଲେ। ଆଉ ଅଞ୍ଚଳବାସୀ, ଗ୍ରାମବାସୀ ଦାବି କରିଛନ୍ ଯେ ଜଗନ୍ନାଥ ଭକ୍ତଙ୍କୁ ପୁରୀରେ ଯେନ୍ତା 25-25 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେନ୍ତା ଏନେ ଆମକୁ ବି କିଛି ସହାୟତା ଦଉନ୍ ବୋଲିକି ଦାବି କରିଛନ୍। ଆଉ ତାଙ୍କର ଦାବିକୁ ମାନେ ସେମାନେ ମାନେ ମେମୋରାଣ୍ଡମ୍ ମାଧ୍ୟମରେ ପ୍ରଶାସନକୁ ଆଜି ଉପସ୍ଥାପନ କରିଛନ୍। ଆମେ ବି ସରକାରକୁ ନିବେଦନ କରୁଛୁ, ତାର ଉପରେ ସରକାର କିଛି ବିଚାର କରୁନ୍, କାରଣ ଏମାନେ ରଥ ଦେଖି ଯାଉଥିଲେ ଆଉ ଦୁର୍ଘଟଣା ହେଇଛି।
ଗତକାଲି ଲଲିତ ଶବର ପଲସିପାଣିରୁ ବଞ୍ଜାରୀକୁ ରଥଯାତ୍ରା ଦେଖିବା ପାଇଁ ଘରୁ ତାଙ୍କର ପରିବାରକୁ ନେଇକରି 5 ଜଣ ଗାଡ଼ିରେ ଯାଉଥିଲେ ଏବଂ ସେପଟୁ ଜଣେ ବାଇକ୍ ବାଲା ଆସିକରି ତାଙ୍କ ସହିତ ଆକ୍ସିଡେଣ୍ଟ କରିଥିଲା, ଯାହାଦ୍ୱାରା 3 ଜଣଙ୍କର ପ୍ରାଣ ଯାଇଛି ଏବଂ ସେ ଭିତରୁ 2 ଜଣ ବାଳିକା ଏବଂ ଲଲିତ ମାଝୀ ନିଜେ ଏବଂ ସେ ପରିବାର ପୁରା ଧ୍ୱଂସ ହେଇଗଲା। ଏବଂ ଆମେ ନିବେଦନ କରୁଛୁ ମୋହନ ସରକାରକୁ, ଯେହେତୁ ଜଗନ୍ନାଥ ପୁରୀରେ ଯେଉଁ ରଥ ଅଛି, ମହାପ୍ରଭୁ ଯେଉଁ ଅଛନ୍ତି ବିଶ୍ୱ ପ୍ରସିଦ୍ଧ, ପୁରୀ ସାଙ୍ଗରେ ଏ ଆମର ବଞ୍ଜାରୀ ଯାତ୍ରା ମଧ୍ୟ ତାଙ୍କ ସହିତ ସମାନ। ତେଣୁ ଯେଉଁ ମୋହନ ସରକାର ପାତର ଅନ୍ତର ଯେଉଁ ନୀତି କରୁଛନ୍ତି, ତାଠାରୁ ଦୂରେଇ ରହନ୍ତୁ ଏବଂ ପୁରୀରେ ଯେଉଁ 25 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦକୁ ତାଙ୍କ ପରିବାରକୁ ସହାୟତା ରାଶି ଦିଆଯାଇଛି, ସେମିତିଆ ଆମେ ଦାବି ରଖୁଛୁ ଯେ ଏଇ ପରିବାରକୁ 25 ଲକ୍ଷ ତାଙ୍କୁ ମଧ୍ୟ ଦେବା ପାଇଁ ଆମେ ନିବେଦନ କରୁଛୁ।
ଆମର ପଲସିପାନି ଗ୍ରାମରୁ ବେଞ୍ଜାରୀକୁ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଗୋଟେ ପରିବାରରୁ 4 ଜଣ ବାଇକ୍ରେ ଯାଉଥିଲେ। ଆର ପଟରୁ ଜଣେ ବାଇକ୍ ଆରୋହୀ ଏମାନଙ୍କ ସହିତ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇଯିବାରୁ ସ୍ପଟରେ 3 ଜଣଙ୍କର ପରିବାର, ଗୋଟେ ପରିବାରରୁ 3 ଜଣଙ୍କର ମୃତ ହେଇଛି ଏବଂ ଆଉ ଜଣେ ହସ୍ପିଟାଲରେ ଅଣ୍ଟା ଭାଙ୍ଗି ଯାଇଛି, ଚିକିତ୍ସିତ ହେଉଛି। ତେଣୁକରି ତାର କ୍ଷତିପୂରଣ ଦାବିରେ ରାଜରାସ୍ତା ଅବରୋଧ କରାଯାଇଥିଲା। ପ୍ରଶାସନିକ ଅଧିକାରୀମାନେ ଆସି ମୃତକଙ୍କ ପରିବାରକୁ ରେଡ଼କ୍ରସରୁ 45,000 ଟଙ୍କା ଦେବା ପରେ ରାସ୍ତା ଜାମ୍ ଖଲାସ କରିଛୁ ଏବଂ ଆମେ ସରକାରକୁ ଦାବି କରିଛୁ, ପୁରୀରେ ଯେମିତି ମହାପ୍ରଭୁଙ୍କର ଦର୍ଶନ କରୁଥିବା ସମୟରେ 3 ଜଣଙ୍କର ମୃତ୍ୟୁ ହେଇଛି ଏବଂ 3 ଜଣଙ୍କ ପରିବାରକୁ 25 ଲକ୍ଷ ଲେଖାଏଁ ସରକାର କ୍ଷତିପୂରଣ ଦେଇଛନ୍ତି, ଠିକ୍ ଏହି ଶବରମାନେ ମଧ୍ୟ ଜଗନ୍ନାଥ ପ୍ରଭୁଙ୍କର ଭକ୍ତ, ଜଗନ୍ନାଥଙ୍କର ପ୍ରଭୁଙ୍କର ଦର୍ଶନ ପାଇଁ ଯାଉଥିଲେ ଏବଂ ରାସ୍ତାରେ ତାଙ୍କର ମୃତ୍ୟୁ ହେଇଛି। ତେଣୁକରି ଉକ୍ତ ପରିବାରକୁ ମଧ୍ୟ ସରକାର, ମୋହନ ସରକାର 25 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବା ପାଇଁ ଆମେ ଦାବି କରିଛୁ। ଆମର ଦାବିକୁ ଗ୍ରହଣ କରିଛନ୍ତି ଏବଂ ପ୍ରଶାସନିକ ଅଫିସର ସରକାରକୁ ପଠାଇବା ପାଇଁ ପ୍ରତିଶ୍ରୁତି ଦେଲା ପରେ ରାସ୍ତା ଜାମ୍ରୁ ଆମେ ଓହରିଛୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।